ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ସୁନନ୍ଦା ଦୁର୍ଗାଙ୍କୁ କହିବେ, ମୋ ଝିଅ କହେ ମା ବିନା ଛୁଆର ଜୀବନ ନର୍କ ହେଇଥାଏ। ତମେ ସିଆର ଭୁଲ ପାଇଁ ଆମକୁ ଯାହା ଦଣ୍ଡ ଦେବ ଦିଅ, ହେଲେ ମୁଁ ମୋ ମାଆଙ୍କ ପାଇଁ ସିଆକୁ ତମେ ବେଲ୍ରେ ନେଇ ଆସ। ଆଈର ଭଲ ପାଇବାକୁ ତମେ ଦେଖ, ବୁଝିବାକୁ ଚେଷ୍ଟା କର। ମୁଁ ତମ ଆଗରେ ହାତ ଯୋଡ଼ୁଛି। ତାପରେ ହାତ ଯୋଡ଼ିବା ଦେଖି ଦୁର୍ଗା ଦୌଡ଼ିକି ରୁମ୍କୁ ପଳେଇବେ। ରତନ କହିବେ, କି ଚମତ୍କାର ଝିଅ ମ, ଭାରି ଜିଦିଆ, ଦେଖୁନ କେମିତି ଚାଲିଗଲା। ମାଧବୀ କହିବେ, ଦେଖ ରତନ, ଇଏ ତ ବହୁତ ଭଲ ଆକ୍ଟିଂ କରୁଛନ୍ତି, ତା ସହିତ ବାପା ବି। ତାପରେ ରତନ କହିବେ, ଇଏ ଚମତ୍କାର ଭାବରେ ଆକ୍ଟିଂ ନୁହଁ, ଏସବୁ ସତ। ସେପଟେ ଦୁର୍ଗା କାନ୍ଦିକି କହିବେ, ଏସବୁ ମୋ ପାଇଁ ହେଇଛି, ମୋ ପାଇଁ ସମସ୍ତେ କଷ୍ଟ ପାଉଛନ୍ତି। ଆଉ ସେ ତାଙ୍କ ହାତକୁ ବାଡ଼ଉଥିବେ, ତାଙ୍କ ହାତକୁ ଆସି ତାଙ୍କ ମା ଧରିବେ, କହିବେ ଦୁର୍ଗା। ଦୁର୍ଗା କହିବେ, ମମ୍, ଦେଖିଲ ତ କେମିତି ସମସ୍ତେ କଷ୍ଟ ପାଉଛନ୍ତି, ମୁଁ ଏମିତି ସ୍ୱାର୍ଥପର କେମିତି ହେଇପାରିଲି ମମ୍? ତାପରେ ଯଶୋଦା କହିବେ, ତୁ ସ୍ୱାର୍ଥପର ନୁହଁ ମା, ତୋର ଏଇଟା ଗୋଟେ ପରୀକ୍ଷା, ଆଉ ଏସବୁ ଏତେ ସହଜ ନୁହଁ। ତୋ ଜେଜେବାପା, ତୋ ଶାଶୁ ତୋତେ ବୋହୂ ନୁହଁ, ଗୋଟେ ଝିଅ ଭଳି ଭଲ ପାଆନ୍ତି, ଆଉ ସେମାନେ ତୋତେ କ୍ଷମା ମାଗିବେ, ତୁ ସହିପାରିବୁ? ହଁ, ମୋତେ ଏବେ ଲାଗୁଛି ରୁହିକି ଏବେ ବେଲ୍ ନେଇ ଆସିବା ହିଁ ଠିକ୍ ହେବ, କାହିଁକିନା ଯଦି ସେ ତା ବଳରେ ବାହାରକୁ ଆସିବ ତାହେଲେ ତା'ର ଜିତ୍ ହେବ ଆଉ ଆମର ହାର। ଆଉ ଯଦି ଆମେ ତାକୁ ନେଇ ଆସିବା ତାହେଲେ ସେଇଟା ଆମର ବଡ଼ପଣ ହେବ। ତାପରେ ଦୁର୍ଗା କହିବେ, ହଁ ମମ୍, ତୁମେ ଠିକ୍ କହିଛ, ରୁହିକୁ ବାହାରକୁ ନେଇ ଆସିବା ହିଁ ଠିକ୍ ରହିବ। ସେ ଜେଲରୁ ଆସିବ ସତ, ହେଲେ ସେଠୁ ସେ ଆଉ ଗୋଟେ ନର୍କ ଯନ୍ତ୍ରଣା ଭୋଗିବ, ଆଉ ସେ ଯନ୍ତ୍ରଣା ପାଇଁ ମୁଁ ମୋ ପରିବାରର ସେ ଜମା ବି କଷ୍ଟ ପାଇବେନି। ଯଶୋଦା କହିବେ, ହଁ ମା, ଆଉ ତୁ ଜେଜେମାଆଙ୍କ ପାଇଁ ଚିନ୍ତା କରନା, ତାଙ୍କର କେମିତି ଭଲରୁ ଭଲ ଟ୍ରିଟମେଣ୍ଟ ହେବ ସେ ଦାୟିତ୍ୱ ମୋର। ଆଉ ସେପଟେ ମାଧବୀ କହିବେ, ଏ ଚିକି ପାଇଁ ଏସବୁ ହେଉଛି, ସେ ସୁଦ ଅଲକ୍ଷଣୀଟା। ଯେତେବେଳେ ଘରୁ ଗଲା ମୁଁ ଭାବିଥିଲି ମୁଁ ଶାନ୍ତିରେ ତାପରେ ସମସ୍ତେ ରହିବେ, ହେଲେ ସିଏ ଯେମିତି ଗଲା, ଯେମିତି ଫିଲ୍ମରେ ହୁଏ ତା'ର ଡୁପ୍ଲିକେଟ୍ ଆସିକି ଆମ ଘରେ। ଆଉ ସିଏ ଯେଉଁ ଦିନଠୁ ଆମ ଘରେ ପାଦ ଦେଲା, ଆମ ଏ ଛାତ ହିଁ ଆମର ହେଇକି ରହିଲାନି। ଆପଣ ଜମା ମୋତେ ଏତେ ବୁଢ଼ା ବୁଢ଼ା ଆଖିରେ ଦେଖନ୍ତୁନି, ମୁଁ ଯାହା କହୁଛି ଠିକ୍ କହୁଛି। ସେଇ ଟାଇମ୍ରେ ଯଶୋଦା ଆଉ ଦୁର୍ଗା ଆସିବେ। ତାପରେ ଦୁର୍ଗା କହିବେ, ମୁଁ ବେଲ୍ ପାଇଁ ରାଜି ଅଛି, ହେଲେ ଗୋଟେ ସର୍ତ୍ତରେ। ସେ ରୁହି ଆସି ମୋତେ ଭୁଲ ମାଗିବ। ମାଧବୀ କହିବେ, ସିଏ ତ ଏବେ ହସ୍ପିଟାଲରେ, ତତେ ସେ ମାନେ ସେ ତ ଏବେ ହସ୍ପିଟାଲରେ ଅଛି ନା, ତା ତୁମକୁ ତାହେଲେ ଭୁଲ କେମିତି ମାଗିବ? ତାପରେ ଦୁର୍ଗା କହିବେ, ଗୋଟେ କାମ କର, ତାକୁ ଏ ଘରକୁ ନେଇ ଆସ, ସେ ମୋତେ ଭୁଲ ମାଗିବ ଆଉ ସେପଟେ ମୁଁ ତା'ର ବେଲ୍ କରେଇଦେବି। ଆଉ ସମସ୍ତେ ରୁହି ପାଖକୁ ଯିବେ। ତାପରେ ରୁହିର ସେନ୍ସ ଆସିବ, କହିବେ, ରାମ, ମୁଁ ଏଠି କାହିଁ ଅଛି? ମୋର ବେଲ୍ ହେଇଯାଇଛି ନା, ଏଠି ପୋଲିସ କ'ଣ କରୁଛି? ମୋର ତ ବେଲ୍ ହେଇଯାଇଛି, ସେ ଏଠି କ'ଣ କରୁଛି? ତାପରେ ମାଧବୀ କହିବେ, ହଁ ଲୋ ଝିଟିପିଟି, ତୋର ବେଲ୍ ହେଇଯିବ, ହେଲେ ରୁହି କହିବେ, ମୋ ଆଈ କାହାନ୍ତି? ମୋ ଆଈ ତ କାହିଁ ଦେଖାଯାଉନାହାନ୍ତି। ତାପରେ ସୁନନ୍ଦା କହିବେ କି ଆଈ ହସ୍ପିଟାଲରେ ଅଛନ୍ତି। ରୁହି କହିବେ, ମୁଁ ମୋ ଆଈ ପାଖକୁ ଯିବି। ତାପରେ ପୋଲିସ କନେଷ୍ଟବଳ ଲେଡ଼ି କହିବେ କି ନାହିଁ, ତୁମେ ଏଠୁ କୁଆଡ଼େ ବି ଯାଇପାରିବନି। ରୁହି କହିବେ, କାହିଁକି ଯାଇପାରିବିନି? ଏଠି ଆସିଲେ କିଏ କ'ଣ ମୋର କରିବ? ମୋ ଆଈ ଯଦି ଥାନ୍ତେ ନା, ତୁମକୁ ତୁମ ଜାଗା ଦେଖାଇ ଦିଅନ୍ତେ। ଆଉ ମୋତେ ଯେଉଁ ସେ ମାରିଛି ଇନ୍ସପେକ୍ଟର, ତାକୁ ମୁଁ ତା ଅସଲ ଜାଗା ଦେଖେଇବି, ତାକୁ ଆଗେ ସସ୍ପେଣ୍ଡ କରେଇବି। ତମେ ଜାଣିନ ମୁଁ କିଏ, ହେଲା? ତମେ ଜାଣିନ ଏ ସିଆ କ'ଣ। ଆଉ ମୁଁ ସେଠିକି ଗଲେ ଏଇଟା ବି ପ୍ରମାଣ କରିଦେବି ସେ ଦୁର୍ଗା ହିଁ ଚିକି। ରାମ କହିବେ, ସଟ୍ ଅପ୍ ସିଆ। ତାପରେ ମାଧବୀ କହିବେ, ହଁ ଲୋ ଝିଟିପିଟି, ତୁ ଯାଇକି ଦୁର୍ଗାଙ୍କ ଗୋଡ଼ ଧରିକି ଭୁଲ ମାଗିଲେ ସିଏ କେସ୍ ୱିଡ୍ର କରିବେ।